ଚାଲନ୍ତୁ, ମୁଁ ଏଇଠି ରୁଷି ଥିଲାବେଳେ ମୋ ଝିଅ କ'ଣ କ'ଣ ପାଇଁ ଏମିତି ହେଉଛି, ଆସନ୍ତୁ।
ତାପରେ ଏଇଠି ଦେଖିପାରୁଥିବେ ମୋତେ କେମିତି ଗେଲ କରୁଛି।
ଦେଖିବା।
ତାପରେ କ'ଣ ପାଇଁ ଏଇଠି ଗେଲ କରୁଛି, ଆପଣମାନେ ଆଗକୁ ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ। ଏଇଠି ମୁଁ ସକାଳ ଆରମ୍ଭ ହେଉଛି ଚାହା ଠାରୁ। ଆଉ ଏଇଠି ମୁଁ ଚାହା ସବୁ ଚାହା ବସେଇଦେଲି। ଚାହାରେ ଯାହା ମସଲା ପକାଇବା କଥା ସବୁ ମସଲା ପକାଇ ଦେଇକିରି ତାପରେ ଏଇଠି ଫୁଟିବାକୁ ଛାଡ଼ିଦେଲି। ଏଇଠି ଫୁଟିବାକୁ ଛାଡ଼ି ଦେଇକିରି ମୁଁ ଏବେ ଆସିଲି ଭାରି ଟିକେ ଦାଣ୍ଡକୁ ଚାଲିବା ପାଇଁ। ଯେହେତୁ ଆମର ଛୁତୁକ, ଆମର ଗଛ ତ ଫୁଲ କିଛି ତୋଳୁନାହାନ୍ତି।
ଏଇଠି ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି, ଦେଖିବା ଚାଲନ୍ତୁ। ଏଇଠି ଦେଖିପାରୁଥିବେ ଆମର ଯେଉଁ ଚନ୍ଦନ ମନ୍ଦାର, ଚନ୍ଦନ ମନ୍ଦାର ନାଲି ମନ୍ଦାର ବି ଫୁଟୁଛି। ମାନେ ଗୋଟେ ଗଛରେ ଦୁଇ ପ୍ରକାର ହିଁ ଫୁଲ ଫୁଟେ। ଏମିତି ଆଉ ଗୋଟେ ଗଛରେ ବି ଫୁଟେ। ଏଇଠି ଦେଖିପାରୁଥିବେ, ମୋ ଏଇଠି ଦେଖିପାରୁଥିବେ ପଇଡ଼ ଭଙ୍ଗା ହେଉଛି। ମୋ ଝିଅ ମୋତେ ଡାକି ଆଣିଲା, କହିଲା, "ମା, ଦେଖିବୁ ପଇଡ଼ ଭଙ୍ଗା ହେଉଛି, ବାବା ପଇଡ଼ ଭାଙ୍ଗୁଛନ୍ତି, ଆସି ପଇଡ଼ ପିଆ।" ଦୁଇଟା ଗ୍ଲାସ୍ ଆଣିଲେ, ମା, ତୋର ମୋର ସାଙ୍ଗ ହେଇ ପିଆ। ଗୋଟେ ଗୋଟେ ଦୁଇଟା ଗ୍ଲାସ୍ ଆଣିଥିଲା। ଏଇଠି ପଇଡ଼ ଭଙ୍ଗା ସାରିଲା ପରେ ମୋ ଝିଅ କ'ଣ କଲା, ଆପଣମାନେ ଦେଖନ୍ତୁ। ଗ୍ଲାସ୍ ତ ସିନା ବଢ଼େଇ ଦେଲା, ହେଲେ ସବୁତକ ପାଣି ସିଏ ପିଇଦେଲା। ତାପରେ ମୋ ପାଇଁ ଆଉ ଗୋଟେ ନୂଆ ପଇଡ଼ ପୁଣି ଭଙ୍ଗା ହେଲା। ତାପରେ ମୁଁ ଏଇଠି ବସିଗଲି ପଇଡ଼ ପିଇବା ପାଇଁ। ମୋ ପାଇଁ ବି ପଇଡ଼, ତାପରେ ନାଳି। ପଇଡ଼ଟା କିନ୍ତୁ ବହୁତ ମିଠା ଥିଲା।